1ରୁ 8 ନମ୍ବର ମନ୍ତ୍ର ଘରେ ଯାଇକରି ଟିକେ ଦେଖିଦେବେ ଆଜି। ଯୋଗ କ'ଣ, ଈଶ୍ୱର କ'ଣ କହୁଛନ୍ତି। ପରମପିତା ପରମାତ୍ମାଙ୍କର ବାଣୀ ହେଉଛି ସାକ୍ଷାତ ବେଦ, ଏବଂ ବେଦରେ ପରମପିତା ପରମାତ୍ମାଙ୍କୁ ଜାଣିବା ପାଇଁ ଯୋଉ ସହଜ ବ୍ୟବସ୍ଥା କରିଛନ୍ତି ସେ ହେଉଛି ଯୋଗ। ଯୋଗରେ ଆମର ମନଟାକୁ ଆମେ ସଂଯୁକ୍ତ କରେ, ଶରୀର ସହିତ ମନର ସମ୍ବନ୍ଧ ଆଣେ ଏବଂ ମନ ସହିତ ଆତ୍ମାର ସମ୍ବନ୍ଧ ଆଣେ ଏବଂ ଆତ୍ମା ସହିତ ପରମାତ୍ମାର ସମ୍ବନ୍ଧ ଆଣେ। ସେଥିପାଇଁ ଏ ଯୋଗ ଦ୍ୱାରା ଆମେ ଯୋଉ ଯୋଗ ଦ୍ୱାରା ନିଜ ଶରୀରକୁ ମନ ସହିତ ସଂଯୁକ୍ତ କରିବା ପାଇଁ ବୁଝୁ, ଅର୍ଥାତ୍ ଯୋଗ ଜୁଜ୍ ଗୋଟେ ଧାତୁ ଅଛି ଏବଂ ଜୁଜର ଅର୍ଥ ହେଉଛି ଜୁଜ୍ ଯୋଗ ସମାଧୌ। ପତଞ୍ଜଳି ଋଷି ଏହାକୁ ସୁନ୍ଦର ଭାବରେ କରିଛନ୍ତି ଦର୍ଶନ ମାଧ୍ୟମରେ। ଆମର ଯୋଉ 6ଟା ଦର୍ଶନ ଅଛି, ଆମର ଯୋଉ ଭୌତିକ ବିଦ୍ୟାକୁ ଜାଣିବା ପାଇଁ ଯୋଉ ବିଭିନ୍ନ ବିଜ୍ଞାନ ଆମେ ପଢୁଛେ, ବିଜ୍ଞାନ ଏ ପଦାର୍ଥ ବା ଭୌତିକ ବସ୍ତୁ ଉପରେ ବେଶୀ ଗବେଷଣା କରିଛି ଏବଂ ଯୋଉଠି ଭୌତିକ ବିଜ୍ଞାନ ବନ୍ଦ ହେଇଯାଏ ସେଇଠୁ ଦାର୍ଶନିକ ବିଦ୍ୟା ଆରମ୍ଭ ହେଇଯାଏ। ଯୋଗ ଗୋଟେ ସେମିତି ଏକ ମନୋବିଜ୍ଞାନର ଜିନିଷ, ବିବେକ ବିଜ୍ଞାନର ଜିନିଷ, ବୌଦ୍ଧିକ ବିଜ୍ଞାନର ଜିନିଷ, ଆତ୍ମା ବିଜ୍ଞାନର ଜିନିଷ, ପରମାତ୍ମା ବିଜ୍ଞାନର ଜିନିଷ, ଯାହାକି ଭୌତିକ ବିଜ୍ଞାନ ଆମେ ଯୋଉ ପଢୁଛେ ବର୍ତ୍ତମାନ ତଥାକଥିତ ଫିଜିକାଲ ସାଇନ୍ସ, କେମିଷ୍ଟ୍ରି ଇତ୍ୟାଦି, ବୋଟାନି, ବାୟୋଲୋଜି ଯାହା ପଢୁଛେ, ସେଥିରେ ଏ ଯୋଗ ବିଷୟ ମିଳିବ ନାହିଁ। ଯୋଗ ଏଇଠି ଯୋଉଠି ଆମର ଭୌତିକ ବିଜ୍ଞାନ ସମାପ୍ତ ହେଇଯାଇଛି, ସେଇଠୁ ଉର୍ଦ୍ଧ୍ୱରେ ଏଇ ବିଦ୍ୟା ଅଛି, ଯାହାକି ଆମ ଋଷିମୁନି ମାନେ ବେଦର ମନ୍ତ୍ରକୁ ଆହରଣ କରିକିରି, ବୁଝିକିରି, ସେ ତତ୍ତ୍ୱକୁ ଜାଣିକିରି ଏଇ ସଂସାର ଭିତରେ, ଭୌତିକ ଶରୀର ଭିତରେ ଥାଇ, ଭୋଗ ବିଳାସ ଭିତରେ ଥାଇ, ଏ ସଂସାର ଭିତରେ ଥାଇ, ଏ ମର ଶରୀର ଭିତରେ ଥାଇକିରି ନିଜର ମନକୁ ନିୟନ୍ତ୍ରଣ କରିକିରି ଏକାଗ୍ରଯୁକ୍ତ ନିରୁଦ୍ଧ କରିବା ପାଇଁ ଯୋଉ ଜ୍ଞାନ ପ୍ରାପ୍ତ କଲେ, ତାହାର ମୂଳ ଉତ୍ସ ହେଉଛି ବେଦ। ଏବଂ ସେ ବେଦ ହେଉଛି ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ। ଋଷି ଦୟାନନ୍ଦ କହିଲେ, ଏ ସୃଷ୍ଟି ଭିତରେ ଯାହା କିଛି ସତ୍ୟ ଜଣାଯାଏ, ପଦାର୍ଥ ବିଦ୍ୟାରୁ ସତ୍ୟ ଜଣାଯାଏ, ତାର ଆଦିମୂଳ ହେଉଛନ୍ତି ପରମେଶ୍ୱର ଏବଂ ଏ ସୃଷ୍ଟିର ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ ହେଉଛି ବେଦ। ତେଣୁ ବେଦ ଅନୁସାରେ ହିଁ ସମସ୍ତ ସୃଷ୍ଟିର ଯେତେ ଶାସ୍ତ୍ର ଆମେ ଦେଖୁଛେ, ଦର୍ଶନ, ଉପନିଷଦ, ଗୀତା ଇତ୍ୟାଦି, ଆତ୍ମା ବିଦ୍ୟା, ପରମାତ୍ମା ବିଦ୍ୟା। ତେଣୁ ଆମେ ଯୋଉ କରୁଛେ ଯୋଗ, ଏ ହେଉଛି ଯୋଡ଼ିବା ଗୋଟେ କ୍ରିୟା। ଯଜିର ଯୋଗ, ଯୋଗ ମାନେ ଯୋଡ଼ିବା। ଗୋଟେ ଯୋଗର ଅର୍ଥ କହିଲି ସମାଧି, ଯାହା ଦ୍ୱାରା ଇନ୍ଦ୍ରିୟର ପରବର୍ତ୍ତୀ, ବୁଦ୍ଧିର ପରବର୍ତ୍ତୀ ଆତ୍ମା ସହିତ ପରମାତ୍ମାଙ୍କର ସହିତ ଏକାଗ୍ର ଚିତ୍ତ ନିରୁଦ୍ଧ ଅବସ୍ଥାରେ ସାକ୍ଷାତ କରିବା ଏବଂ ଏ ସୃଷ୍ଟିର ଯୋଉ ସମସ୍ତ ପ୍ରକାର ପରମାଣୁର ଗୋଟେ ବିଭିନ୍ନ ପ୍ରକାର ଅଣୁ ଗୁଡ଼ିକ ନେଇକିରି ଏକ ବିକୃତ ଅବସ୍ଥା ହଉଛି ସଂସାର। ଏ ସଂସାରର ମହାନ ପରମାଣୁ ସହିତ ଆତ୍ମା ସହିତ କେମିତି ଯୁକ୍ତ ହେଇଛି, ଏ ଏକାକାର ଭାବନାକୁ ଆଣିବା ଯୋଗ ଶିଖାଏ, ଏ ନିରୁଦ୍ଧ ଅବସ୍ଥାରେ ଶିଖାଏ। ଏବଂ ଏଇ ଯୋଗରେ ଆମେ ଆମର ମନକୁ ଉନ୍ନତ କରିବା ପାଇଁ ଶିଖୁ, ଶରୀରକୁ ସୁସ୍ଥ କରିବାକୁ ଶିଖୁ, ଭାବନାକୁ ଉଦ୍ରେକ ବା ବଢେଇବା ପାଇଁ ଶିଖୁ, ସୁସଂସ୍କୃତ କରିବାକୁ ଶିଖୁ। ଆଉ ଗୋଟେ ବଡ଼ ଜିନିଷ ହଉଛି ଏକାଗ୍ରତା ଆଣିବା ପାଇଁ ଯୋଗର ମହାନ ଦାନ, ଯାହାକି ଆମର ପତଞ୍ଜଳି ଋଷି ଏହାକୁ ଯୋଗ ଦର୍ଶନରେ ରଖିଛନ୍ତି। ତାକୁ ଏଇ ଦୁନିଆରେ ବର୍ତ୍ତମାନ ଜୀବିତ ଅବସ୍ଥାରେ ରାମଦେବଜୀ ସୁନ୍ଦର ଭାବରେ ସାରା ବିଶ୍ୱରେ ପ୍ରଚାରିତ କରିଦେଲେ ଏବଂ ଏହାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏହାକୁ ଆମର ସଂଯୁକ୍ତ ରାଷ୍ଟ୍ରରେ 27 ସେପ୍ଟେମ୍ବର ମାସରେ 2014ରେ ପ୍ରଥମ କରି ଗୋଟେ ଆହ୍ୱାନ ଦେଇଥିଲେ ଯେ ଆମର ଭାରତର ଯୋଉ ପବିତ୍ର ଦାନ ଯୋଗ ଅଛି, ତାହାକୁ ନେଇକି ଆମେ ଗୋଟେ ଯୋଗ ଦିବସ ମନେଇ ପାରିବା କି ନାହିଁ, ଏ ଆହ୍ୱାନ ଦେଇଥିଲେ। ଏବଂ ଯୋଗ ଖାଲି ଶରୀର ନୁହେଁ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର ସମସ୍ତଙ୍କର ସହିତ ଗୋଟେ ଏକଜୁଟ କରିବାର ଗୋଟେ ପଦ୍ଧତି, ଏକ ବୈଜ୍ଞାନିକ ପଦ୍ଧତି। ଏକ ଯୋଗ କୌଣସି ଧର୍ମ ସମ୍ପ୍ରଦାୟକୁ ବୁଝାଏ ନାହିଁ, ଏହା ଏକ ବୈଜ୍ଞାନିକ ପ୍ରକ୍ରିୟା, ଆଭ୍ୟନ୍ତରୀଣ ବୈଜ୍ଞାନିକ ପ୍ରକ୍ରିୟା। ଯୋଉ ବାହ୍ୟ ଦୁନିଆରେ ଯୋଉ ବିଜ୍ଞାନ ଚାଲିଛି, ଏ ଯୋଗ ଆଭ୍ୟନ୍ତର ଭିତରେ କଣ ବିଜ୍ଞାନ ଚାଲିଛି ଏଟା ଶିଖାଏ। ଆମ ଭିତରେ ମନ କଣ କାମ କରୁଛି, ଇନ୍ଦ୍ରିୟ ମାନେ କଣ କାମ କରୁଛନ୍ତି, ଇନ୍ଦ୍ରିୟର ସୂକ୍ଷ୍ମ ବିଷୟ କଣ, ବୁଦ୍ଧି କେମିତି ନିୟନ୍ତ୍ରଣ କରୁଛି ଆମର ମନଟାକୁ, ମନ କେମିତି ଆମର ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି, ଆଉ ଇନ୍ଦ୍ରିୟ ମଧ୍ୟରେ ଆମେ ଯାହା କିଛି କାମ କରୁଛେ ସେସବୁ କେତେ ଭଲ ସମସ୍ତ ହେବା ଏବଂ ସେ ଆତ୍ମା ଭିତରେ ଆତ୍ମସ୍ଥ ହେଇଥିଲେ ପରମପିତା ପରମାତ୍ମା ଆତ୍ମା ଭିତରେ ବିଦ୍ୟମାନ, ଏହା ଦର୍ଶନ କରିବା ଯୋଗର ଶେଷ ଲକ୍ଷ୍ୟ। ଅର୍ଥାତ୍ ଆମ ଜୀବାତ୍ମାକୁ ଏ ସାଂସାରିକ ସମସ୍ତ ସୁଖ ସୁବିଧା ଦେଇକିରି, ମାନସିକ ସମସ୍ତ ସନ୍ତୁଳିତ ସଂଯମ ଅବସ୍ଥା ଦେଇକିରି, ବୌଦ୍ଧିକ ବିକାଶ କରିକିରି ଆତ୍ମାକୁ ଯିଏ ପରମାତ୍ମା ସହିତ ମିଶେଇ ପାରିବ, ସେ ହେଉଛି ଗୋଟେ ଯୋଗ। ଆଉ ଦ୍ୱିତୀୟ ଯୋଗ ଆପଣମାନଙ୍କର ସହିତ ଆମେ ମିଶୁଛେ। ଏ ଯୋଗ ଦ୍ୱାରା ଗୋଟେ ବୈଚାରିକ ମିଶ୍ରଣ ହଉଛି, ଏକ ବୈଚାରିକ ମିଶ୍ରଣ ହଉଛି, ଗୋଟେ ସଂହତି। ଯୋଗର ଅନ୍ୟ ନାମ ହଉଛି ସଂହତି, ସମନ୍ୱୟ। ଏ ଯୋଗ ଆଜି ଧର୍ମ, ଜାତି, ଦେଶ, କାଳ ଏକୁ ଅତିକ୍ରମ କରି ଯାଇଛି ଆଉ ସମସ୍ତ ଭୂଗୋଳରେ, ସାରା ବିଶ୍ୱରେ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ଆପଣମାନେ ଖୁସି ହେବେ, ସେଦିନ ଯୋଉ ସଂଯୁକ୍ତ ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ କହିଥିଲେ 193ଟି ଦେଶ ଥିଲା, ଆଉ ସେଇ 193 ଦେଶ ଭିତରୁ 177ଟି ଦେଶ ସ୍ଥିର କରିଦେଲେ ଯେ ଆମେ 21 ଜୁନରେ ଗୋଟେ ଆନ୍ତର୍ଜାତିକ ଯୋଗ ଦିବସ ମନେଇବା। ଆଜି ଦେଖନ୍ତୁ, 9 ବର୍ଷ ଆଜି ପାଳିତ ହଉଛି। ଆଉ ଆଜି 180ଟି ଦେଶର ଲୋକ ଯୋଉଠି ଏକତ୍ରିତ ଅଛନ୍ତି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯାଇକି ସେଠି ଯୋଗ ଉଦ୍ଘାଟନ କରିବେ। ଏଇଠୁ ବଡ ଗୋଟେ ବଡ ମହନୀୟତା, ଭାରତର ଶ୍ରେଷ୍ଠତ୍ୱ କେମିତି ଭାବରେ ବିଶ୍ୱରେ କେମିତି ସ୍ଥାନ ପାଇଛି, ଭାରତ କେମିତି କେତେ ଗୌରବାନ୍ୱିତ ହେଇଛି ଆପଣମାନଙ୍କର ପାଇଁ। ଆପଣମାନେ ଆଜି ଯୋଗରେ ସାମିଲ ହେଇଛନ୍ତି ଏବଂ ଏଇଟା ବହୁ ବହୁ ଭାବରେ ଏଇଟା ସମ୍ବଲପୁରକୁ ଦେଖିଲେ ତ ଟିକେ ଭଲ ଲାଗୁନି। ସମ୍ବଲପୁର ଭଳିଆ ଗୋଟେ ଜିଲ୍ଲାରେ ଯୋଉଠି ବୁଦ୍ଧିଜୀବୀ, ଜ୍ଞାନୀ ମହଲ ବହୁତ ଅଛନ୍ତି, ଆଜି ଯୋଗର ବହୁତ ପ୍ରଚାର କରିବା ପାଇଁ ରାତି ଦିନ ପ୍ରୟାସ କରୁଥିବା ବ୍ୟକ୍ତିମାନେ ମଧ୍ୟ ଆଜି ଏହାକୁ ଆପଣମାନଙ୍କର ଜରିଆରେ ଘରେ ଘରେ ପହଞ୍ଚେଇବା ଦରକାର। ଏଇଟା ଗୋଟେ ଦିନର ପ୍ରକ୍ରିୟା ନୁହେଁ, ଏଇଟା ଜୀବନ୍ତମାନ ପ୍ରକ୍ରିୟା। ଏଇ ପ୍ରକ୍ରିୟା ଆପଣ ନିଜେ ସ୍ୱୟଂ ଯୋଡ଼ି ମାନେ ମିଶନ୍ତୁ, ପରିବାରକୁ ମିଶାନ୍ତୁ, ଦେଖିବେ ଶରୀର, ମନ, ବୁଦ୍ଧି ନିଶ୍ଚିତ ଭଲ ହବ। ଏବଂ ଏଇ ଯୋଗ ସହିତ ଯଜ୍ଞରେ ଯେମିତି ମହାନ ଗୋଟେ ସାମଞ୍ଜସ୍ୟ ଅଛି, ଯୋଗ କଲେ ଯଜ୍ଞ କରିବେ, ଯଜ୍ଞର ପରିବେଶ ଭିତରେ ଆପଣ ଏଠି ଆଇଁଷ ଦେବେନି, ଅଣ୍ଡା ଦେବେନି, କୌଣସି ମଇଳା ଜିନିଷ ଦିଆଯାଉନି, ଶୁଦ୍ଧ ଗାଈ ଘିଅ ଦିଆହଉଛି, ସାକଲ୍ୟ ଦିଆହଉଛି। ଏଇଟା ଜୀବନକୁ ନେଇକରି ଯାଆନ୍ତୁ, ଯଜ୍ଞ ଆଉ ଯୋଗ ଜୀବନ ସହିତ ଗାଈ ମିଶେଇକିରି ଗଛ ବୃକ୍ଷ ଲଗେଇ ଦିଅନ୍ତୁ, ଦେଖନ୍ତୁ ଆପଣଙ୍କର କୌଣସି ଏଲୋପାଥିକ ମେଡିସିନ ବୋଧେ ଲାଗିବ ନାହିଁ। ଏ ହେଉଛି ଭାରତର ଅସ୍ମିତା। ଏହାକୁ ଜାଗ୍ରତ କରି ରଖିବାକୁ ଆପଣ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିକିରି ମୋର ବାଣୀକୁ ବିରାମ ଦଉଛି। ଓମ୍ ଶାନ୍ତି।